ରୂପସା, ଏସବୁ କ'ଣ ହଉଛି?
ମୁଁ ବି ତମକୁ ସେଇ କଥା ପଚାରୁଛି ମାମା, କ'ଣ ହଉଛି ଏସବୁ? କ'ଣ ନା ଗ୍ୟାରେଣ୍ଟି ଦିଅ, ନହେଲେ ମୁଁ ମୋ ଝିଅର ବାହାଘର କରିବିନି। ଆଦର୍ଶକୁ ବାହା ହେଇ ମୁଁ କେମିତି ସେ ଘରକୁ ବୋହୂ ହେଇଯିବି, ସେଥିପାଇଁ ଦିନ ରାତି ବସି ମୁଁ ସ୍ୱପ୍ନ ଦେଖୁଛି। ଆଉ ତମେ କେମିତି ମୋ ବାହାଘର ଭାଙ୍ଗିବ ତା ବାଟ ତିଆରି କରୁଛ।
ନାଇଁ ରୂପସା, ସ୍ୱାର୍ଥ ହାସଲ କରିବାକୁ ହେଲେ ବେଳେବେଳେ ନିଜକୁ କଠୋର ହେବାକୁ ପଡ଼ିଥାଏ। ସବୁବେଳେ ଗୋଟେ କଥା ମନେ ରଖ, ମାର୍କେଟରେ ପ୍ରଥମେ ସେଇ ଜିନିଷ ଆଗ ବିକ୍ରି ହୁଏ ଯାହାର ଦାମ ଅଧିକ। ମାୟା ଏବେ ତୋ ପଛରେ ପାଗଳ ଭଳି ପଡ଼ିଛି। ଏଇଟା ହିଁ ହେଉଛି ସୁବର୍ଣ୍ଣ ସୁଯୋଗ। ସେ ଘରକୁ ଯିବା ପୂର୍ବରୁ ସେ ଘରର ଲୋକମାନଙ୍କୁ ପ୍ରଥମେ ତୋ ଗୋଡ଼ ତଳକୁ ଆଣିବା ଦରକାର।
ମାମା, ଭଗବାନ କରନ୍ତୁ ଏମିତି ନ ହଉ। ତମର ଏ ଚକ୍କରେ ସେ ମମତା ଓ ଆନନ୍ଦ ମିଳିମିଶି ଏ ବାହାଘରକୁ ଭାଙ୍ଗି ନ ଦିଅନ୍ତୁ।
ବାହାଘର ତ ନିଶ୍ଚୟ ହେବ ରୂପସା, କାରଣ ପଲ୍ଲବୀ ଆଦର୍ଶକୁ ଡିଭୋର୍ସ ଦେଇ ସାରିଲାଣି ଯେତେବେଳେ ମହାପାତ୍ର ଖାନଦାନରେ ଆଦର୍ଶ ସ୍ତ୍ରୀ ପୋଷ୍ଟ ତ ଖାଲି ପଡ଼ିବନି ନା।
ମାମା, ଏସବୁ ତ ଠିକ ଅଛି, କିନ୍ତୁ ତାପରେ ବି ଆମକୁ ମଧ୍ୟ ଆମର ଉଦ୍ୟୋଗ ଦରକାର। ମାମା, ତମେ କ'ଣ ଜାଣିନ ମାୟା ମହାପାତ୍ର ତାଙ୍କ ପୁଅକୁ କେତେ ଭଲ ପାଆନ୍ତି? ତମେ ତାଙ୍କରି ଆଗରେ ତାଙ୍କ ପୁଅ ବିରୁଦ୍ଧରେ କହୁଛ।
ଅହଙ୍କାରୀକୁ ଆୟତ୍ତ କରିବାକୁ ହେଲେ ପ୍ରଥମେ ତା ଅହଙ୍କାରକୁ ଆଘାତ ଦେବାକୁ ପଡ଼ିଥାଏ ବେଟା। ମୁଁ ତ ମା, ଆଉ ତୁ ହେଉଛୁ ମୋ ଝିଅ। ତୋଠାରୁ ଜ୍ଞାନ ମୋର ଅଧିକ ଅଛି। ତୁ କିଛି ସମୟ ନୀରବ ରହ, ତୁ ଦେଖିବ ମାୟା ତା ଆଡ଼ୁ ତୋ ପାଖକୁ ନିଶ୍ଚୟ କଲ୍ କରିବ।
ଆଉ ଯଦି ନ କରନ୍ତି ତାହେଲେ?
ନ କରିବାକୁ ବାଟ ନାହିଁ ରୂପସା। ପଲ୍ଲବୀ ଯେଉଁଭଳି ମାୟା ମୁହଁରେ ଜବାବ ଦେଇ ସେ ଘର ଛାଡ଼ି ଚାଲି ଯାଇଛି, ମାୟା କେବେ ବି ତା ଆଡ଼କୁ ମୁହଁ ବୁଲେଇବନି। ତେଣୁ ତା ପାଖରେ ଅପସନ୍ ଏବେ କେବଳ ଆଉ କେବଳ ତୁ ବେଟା।
ମାମା, ତମେ ବୁଝୁନ, ସେ ପଲ୍ଲବୀ ଏବେ ବି ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେଇଛି, ଆଉ ତା ପାଇଁ ଏବେ ବି ମୋ ମନରେ ଡର ଅଛି, କେତେବେଳେ ବି ବାଜି ପଲଟି ଯାଇପାରେ।
ଭଲ ଲୋକମାନଙ୍କର ସବୁଠୁ ବଡ଼ ଦୁର୍ବଳତା କ'ଣ ଜାଣିଛୁ ବେଟା? ସେମାନେ ହେଉଛନ୍ତି ଇମୋସନାଲ ଫୁଲ୍। ରାଗରେ ଯାହା କହିଦେଇଥାନ୍ତି, ଜୀବନ ଚାଲିଗଲେ ବି ସେମାନେ ଓହରି ଯାଆନ୍ତିନି। ଆଉ ପଲ୍ଲବୀ ହେଉଛି ସେଇ କାଟାଗୋରୀର। ମହାପାତ୍ର ଖାନଦାନର ମଙ୍ଗଳ ପାଇଁ ଯିଏ ଥରେ ଆଦର୍ଶକୁ ଡିଭୋର୍ସ ଦେଇସାରିଛି, ଜୀବନ ଚାଲିଗଲେ ବି ସେ ଆଦର୍ଶ ଜୀବନକୁ ଆଉ କେବେ ବି ଫେରିବନି।